ଫର୍ଭେ କରୁନାହାନ୍ତି ଆମ ଘରେ କି କୌଣସି ଇଏ ପୁଣି ଆଗକୁ ମୁଁ କହିଲି ଶୁଣ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ତ ନୂଆ ଭିଡ଼ିଓକୁ ଆପଣଙ୍କୁ welcome. ତ ସାଙ୍ଗମାନେ, ଆପଣ ତ ପୁରା ଅଲରେଡ଼ି ସକ୍ ହେଇସାରିଲେଣି, ମୁଁ ପୁରା ଜାଣିଛି। କାହିଁକି ନା ଥମ୍ବନେଲ୍ ଦେଖିକିନା ଆମ ଘରକୁ ଆଶା ଦିଦି ଆଜି କାହିଁକି ଆସିବେ। ତ ଆପଣମାନେ ସକ୍, ତା ସହିତ ମୁଁ ବି ସକ୍ ମୋତେ ଲାଗିଲା, କିନ୍ତୁ ସେମିତି କିଛି ନାହିଁ। ଓଇ, ଜଲ୍ଦି ବାହାର, ଯେଉଁ ଆଶା ଦିଦି ଘରକୁ ଆସୁଛନ୍ତି। କି ଆସିଲେ ଜାଣିବ ନା କ'ଣ? ବୋଉ କୁଆଡ଼େ ଗଲା?
ବୋଉ ବାହାରେ ଅଛନ୍ତି ସେପଟେ।
ହଉ, ତ ଆପଣମାନେ ଜାଣିନଥିବେ, ଯେଉଁମାନେ ନ୍ୟୁଲି ମ୍ୟାରେଡ଼ କରୁଛନ୍ତି, ମାନେ ନୂଆ ନୂଆ ବିବାହ ବନ୍ଧନ ବାନ୍ଧି ହେଉଛନ୍ତି, ତାଙ୍କ ମାନେ ତାଙ୍କୁ କ'ଣ ମିଳେ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ କିଟ୍ ମିଳେ, ଯେଉଁଥିରେ ସେ ଥାଏ ବିଭିନ୍ନ ପ୍ରକାର ମାନେ ଆଇଟମ୍ ସବୁ ଥାଏ। ସେଇଟା ମୁଁ ଆପଣଙ୍କୁ ଦେଖେଇବି ପୁରା ଭଲସେ। ସେ କିଟ୍ ଦେବା ପାଇଁ ଆଜି ଆସୁଛନ୍ତି ଆମ ଘରକୁ। ଓକେ, ତ ମୋତେ ଯିବାକୁ ପଡ଼େ ତାଙ୍କୁ କେଉଁଠି ଆଣିବା ପାଇଁ, ଛକକୁ। ମୁଁ ତାଙ୍କୁ ନେଇକି ଆସେ, ତାପରେ କଥା ହେବା। ହେଲା ବୋଉ, ଆଉ ଡାକିନି 10 ଥର ଉଠୁନି। ବୋଉ, ଏ ବୋଉ, କୁଆଡ଼େ ଗଲୁ? ମୁଁ ଯାଉଛି, ଆଶାକୁ ନେଇକି ଆସେ, ଆଶାକୁ ନେଇକି ଆସେ ଯାଉଛି। ହୁଁ, ଆଶାକୁ ନେଇକି ଆସେ। ସିଏ ଆମର ନୂଆ ନୂଆ ଯେଉଁ ମ୍ୟାରେଡ଼ କରୁଛନ୍ତି, ତାଙ୍କୁ ଗୋଟେ କିଟ୍ ଦିଏ, ବୁଝିପାରୁଛୁ? ସେ କିଟ୍ ଦିଏ ଆମକୁ। ଆଶା ଜଣେଇନି, କିଛି କରିନି। ମୁଁ ଯାଇକି ନେଇକି ଆସେ ଆଉ।
ହଁ, ଆମକୁ ଜଣେଇବା କଥା ନା, ଗଭର୍ଣ୍ଣମେଣ୍ଟରୁ କ'ଣ ସବୁ ରୁଲ୍ ବାହାରିଛି, ଆମକୁ ତ ଆମେ ଜାଣିନୁ।
ନା।
ଆମକୁ ଜଣେଇବା କଥା ନିହାତି।
ହୁଁ, ନେଇକି ଆସ ଦେଖ।
ହଁ, ସେଇଟା ନାନୀ ଇମ୍ପୋର୍ଟାଣ୍ଟ ନୁହଁ। ଆଗକୁ ମୁଁ କହିଲି କିଛି ହେଲେ ଧର ସେ ସର୍ଭେ ଫର୍ଭେ କରୁନାହାନ୍ତି ଆମ ଘରେ କି କୌଣସି ଇଏ ହଉନି, ପୁଣି ଆଗକୁ ମୁଁ କହିଲି ଶୁଣ, ଅସୁବିଧା ହେବ, କ'ଣ କରିବ, ପ୍ରୋବ୍ଲେମ୍। ସେଥିପାଇଁ ମୁଁ କହିଲି ସେଠୁ ଯେତେବେଳେ କାଲି ଭଉଣୀ ଦେଲା ଦେଇ ସେ, ମୁଁ କହିଲି ହଁ, ଆମର ତ ଘର ପାଖରେ ସେ ପିଇସି ନାନୀ ହେବେ ନା, ସେ କଥା ମୁଁ କିଛି
ଏଇ ତୋର ସରୁନି ସେତେବେଳୁ ଆସିବ। ଆଇଲେଣି ବା, ତମର ଆଶା ଦିଦି ଆଇଲେଣି। ଏଇ ନମସ୍କାର କରିବୁ, ମା ହବ।
ଏଇଠି ବୋଉରା କ'ଣ କହୁଛି କି ପଚାରିବୁ?
କ'ଣ କହୁଛି?
କ'ଣ କହିଲେ ସେ ତୋତେ କଣ କହୁଛି? ବାହାଘର ଆଶା ଆଇଲାଣି କ'ଣ?
ଆଶା ଦିଦି ବର୍ତ୍ତମାନ ପଳେଇଲେ। ସେ ଯେଉଁ କିଟ୍ଟା ବର୍ତ୍ତମାନ କ'ଣ ଅଛି ତା ଭିତରେ ଆପଣଙ୍କୁ ମୁଁ ଦେଖାଉଛି। ଆଣ, ଅନବକ୍ସ କରିବା, ତା ଭିତରେ କ'ଣ କ'ଣ ଅଛି ଦେଖିବା। ହୁଁ, ମୁଁଟା ମାନେ କ'ଣ 100 ଟକି ଖାଇଯାଇଛି ତମର?
ନା।
ଆଉ ମୁଁ ତ ନୁହଁ ଏମିତି, ମାନେ ଆମର କ'ଣ ତତେ କହିବି ଆଉ, ଛାଡ଼ ଛାଡ଼। ତ ଏଇ କିଟ୍ରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ। ନବ ଦମ୍ପତି କିଟ୍ ଧର ଟିକେ। ତ ଏଇଟା ହେଉଛି ଆମର ଓଡ଼ିଶା ସରକାରଙ୍କ ତରଫରୁ, ଦେଖିପାରୁଥିବେ, ଲେଖା ହେଇଛି ପୁରା ଜାତୀୟ ସ୍ୱାସ୍ଥ୍ୟ ମିଶନ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାର। ଉପରେ ଲେଖା ହେଇଛି, ଧର ଟିକେ ଭଲସେ, ଦାୟିତ୍ୱ ସମ୍ପନ୍ନ ଏକା ସେହି ଦମ୍ପତି ପରିବାର ନିୟୋଜନ ଯିଏ କରନ୍ତି। ଆରେ ୱାଓ ୱାଓ।
ଏବେ କହିବିନି, ପରେ।
ଏବେ କହିବନି? ହଉ, ବାହାର କର, କ'ଣ କ'ଣ ଅଛି ତା ଭିତରେ ଦେଖିବା ଗୋଟେ ଗୋଟେ କରି। ତ ମୁଁ ଆପଣଙ୍କୁ ଦେଖାଉଛି ତା ଭିତରେ କ'ଣ କ'ଣ ଅଛି। ବୋଉ, ଦେଖିଯା କ'ଣ କ'ଣ ମିଳିଲା, ଦେଖୁନୁ। ଆରେ କ'ଣ ଅଇନା ପନିଆ ପାନିଆ ତା ଭିତରେ ବାହାରୁଛି।
ଭିତରେ କ'ଣ ଅଛି?
ଏ ଲାଇଟ୍ ଦେନି, ମୋତେ ଭଲ ଦେଖାଯାଉନି, ମୁଁ ଟିକେ ଦେଖେ।
ଓ ହୋଇ, ନେଲ୍ କଟର, ନେଲ୍ କଟର, ପାନିଆ, ଅଇନା।
ପଇସା ପଇସା ଅଛି।
ପଇସା ଦବ କ'ଣ ଯୌତୁକ ନା କ'ଣ?
ସେଇଟା କ'ଣ?
ଟିକିଲି।
ଟିକିଲି।
ଲିଫଲେଟ୍।
ଏଟା ଲିଫଲେଟ୍ଟା ଅଛି ଏଥିରେ। ଆଉ ନବଦମ୍ପତି କିଟ୍, ଏଥିରେ କିଟ୍ରେ ଥିବା ସାମଗ୍ରୀ ଆ ଭିତରେ ସବୁ ଅଛି। ଏତିକି ଜିନିଷ, ଏତିକି ଜିନିଷ ପାଇଁ ଆଶାକୁ ଯାଇକି ନେଇକି ଆସିବାକୁ ପଡ଼ିଲା ମୋତେ।
ଆହୁରି ଜିନିଷ କିଛି ଅଛି, କିନ୍ତୁ ସେ ସେଇଟାକୁ ଦେଲେ ଆଉ।
ଓହୋ ହୋ।
ଏତିକି ନୁହେଁ।
ହଉ, ଯାହା ହଉ, ଗଭର୍ଣ୍ଣମେଣ୍ଟରୁ ଜୀବନ ତ କିଛି ମିଳିନି, ଯାହା ହଉ ଏତିକି ଜିନିଷ ପ୍ରଥମ ଥର ମିଳିଲା, ସେ ପୁଣି ଓଡ଼ିଶା ସରକାରଙ୍କ ଦ୍ୱାରା।
ମୁଁ ଏଥର ରାଗିଲେ ଏଇ ବ୍ୟାଗଟା ଧରି ଦୌଡ଼ିବି।
ହେଁ।
ଏଇ ବ୍ୟାଗଟା ଧରିଲେ ଯେତେବେଳେ ରାଗିବି, ଏଇଟା କାନ୍ଧ ତଳେ ଧରି ଦୌଡ଼ିବି ସେ।
କୋଉଠି ଦୌଡ଼ିବୁ?
ଏଇ ବ୍ୟାଗଟା ଧରି।
କାଇଁ, ତାକୁ ଦେଲେ ସିଏ ଧରି ଦୌଡ଼ିଲେ।
ସିଏ କାଇଁ ଦୌଡ଼ିବ? ମୋ ବୋଉ କାଇଁ ଦୌଡ଼ିବ? ଏ ବ୍ୟାଗଟାରେ କ'ଣ ଭଲ ଇଏ ଦେଇଛି, ଡୋରଟା ଦେଇଛି ତ।
ଯୋଉ ତୋ କାମ ସରିଲାଣି? ଯିବୁ ଏବେ ବା? ମୁଁ ଆସେ ଟିକେ ମୂଳ ବସନ୍ତେ ପଳେଇ ଆସେ, କାମ ଅଛି। ଛାଡ଼ି ଦେଇକି ତାକୁ ଆସେ, ଯୋଉ ଛାଡ଼ି ଦେଇକି କହୁଛି, କାମ ଛାଡ଼ି ଦେଇକି ଆସେ, ତାକୁ ଛାଡ଼ି ଦେଇକି ସେ ପଳେଇବ। ଆଉ ତ ଆଜି ସେ ଅଲରେଡ଼ି ପଳେଇବ ଭୁବନେଶ୍ୱର।
ଆଇଲା ଭିତରେ ମୁଁ ଖାଇକି ଶୋଇ ଉଠିଥିଲି।
ମୁଁ ଆଇଲା ଭିତରେ? ନା ନା, ମୁଁ ଜଲ୍ଦି ପଳେଇଛି, ଯାଇକି ସାଙ୍ଗେ ଯିବି, ସାଙ୍ଗେ ସାଙ୍ଗେ ଆସିବି।
ମୁଁ କହୁଛି ଟିକେ ଅଧଘଣ୍ଟା ଖଣ୍ଡେ ଲେଟ୍ କରିକି ଆସିବି।
ନା, ଲେଟ୍ କରି ଆସିବନି।
ମୁଁ ତ ଖାଇକି ଶୋଇ ପଡ଼ିବି ଅଧଘଣ୍ଟା, ତାପରେ ଯିବି।
ଆଉ ତୁ ଆସିଲା ବେଳେ ସେ ଟିକେ କ'ଣ ଖାଇଦେଇକି ଟିକେ ରେଷ୍ଟ ନେଇଯାଇଥା।
ହଉ।
ଗାଡ଼ିରେ ବସି ବସିକି ଯିବ ଏଇଖିଣା। 4 ଦିନ ଯାଉନି, ଯିବ ପୁଣି ଧକଡ଼ ଧକଡ଼ ହେଇକି ଦୌଡ଼ୁଛି।
ଆଉ ଆସିବିନି।
ମାନେ
ଆଉ ଆସିବନି। ଏ ଦେଖ, ଦେଖ, ହେଇ ଦେଖ, ଦେଖ।
ନା, ସେ କଥା ପଡ଼ିନି। ଘରକୁ ଯେତେ ଦିନ ନ ରହୁଛି, ବାଟରେ ଯିବା ଆସିବା, ଗାଡ଼ି ଦେହରେ ଆସିବା କେତେ ଟେନସନ୍ ଜାଣୁଛୁ ତ? ଧକଡ଼ ଚକଡ଼ ହେଇକି ସେ ଟିକେ ଆମ୍ବୁଆଳିଆ ପିଲା, ଦର୍ଜ ଦିଆ।
ଆମ୍ବୁଆଳିଆ ପିଲା।
ଆଉ ମୁଥୁରଟା ସେ ମାନେ ଟାଣ।
ଇଏ ଆମ୍ବୁଆଳିଆ।
ଆଉ ଆସିବିନି।
ହୁଁ, ତୁ ନ ଆସିଲେ ଆମ ଭାତ ହଜମ ହବନି।
8 ଦିନ ରହିଲା କି 10 ଦିନ ରହିଲା, ଗୋଟାଏ ଦିନ ରହିଲେ ତମ ଗାଡ଼ିରେ ପଡ଼ି ପଡ଼ିକି ଆସିବ, ପୁଣି ପଡ଼ି ପଡ଼ି ଦୌଡ଼ିବ।
ହେଇ। ମୋ ଭାତ ତ ହଜମ ହବନି ଆଉ।
ନା, ତ ଭାତ ଗଡ଼ିବ ଖାଲି ଗୁଡୁ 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 ଗୁଡୁ।
ଆଚ୍ଛା, କହୁଛି କହୁଛି ମୁଁ ଆସିବିନି। ମୁଁ କହିଲି ମୋ ଭାତ ହଜମ ହବନି ଆଉ।
ତୁମ ବୋଉ କତିକି ଫୋନ କରୁନଥିବୁ।
ନା, ଭାତ ହଜମ ହଉନି, ଆଉ ଫୋନ କେମିତି କରିବି ଆଉ?
କରୁନଥିବୁ ତୁ ପକୁଆ ମହାପୁରୁଷ।
ହୁଁ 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 ଗୋଟାଏ ମୁଚି ପକେଇ ଦେଖିବୁ। ମୁଁ ଆସେ ତ। ମୁଁ ବର୍ତ୍ତମାନ ଯାଉଛି ମାର୍କେଟ ଟିକେ, ମୋର 10-15 ମିନିଟ୍ କାମ ସାରି ଆସିଲା ପରେ ତାକୁ ନେଇଯିବି ଛାଡ଼ିବା ପାଇଁ। ଛାଡ଼ିଦେଇକି ଖାଇ ପିଇ ଘରେ ପୁରା ଆରାମରେ ଶୋଇବି। ଆପଣମାନେ ନିହାତି ଭାବେ ଦେଖିବେ, ଠିକ୍ ଅଛି? ଆସିକିନା ମୁଁ କ'ଣ କରିଥିଲି ନା, ଖାଇ ପିଇ ଶୋଇ ପଡ଼ିଥିଲି। 10ଟା ଉଠିଲି। ତାର ମୁଁ ଯାଉଛି କେଉଁଠି ଗୋଟେ ମାର୍କେଟ ପଟ୍ଟାମୁଣ୍ଡେଇ। ସେ ତାର ତ କାମ ସରିଲା?
ୟେସ୍।
ଆଉ ଚାଲୁ, ଆଉ ଠିଆଟା କାହିଁ ହେଇଛୁ?
ରେଡ଼ି।
Let's go.
ଏଇଭଳିଆ ହିଁ ମୋ ଫୋନଟା ଭାଙ୍ଗିଯିବ।
ଭାଙ୍ଗି ଯାଉ। କ'ଣଟା?
ଟ୍ରାଇପଡ଼।
ଟ୍ରାଇପଡ଼। ଆଚ୍ଛା, ହଉ, ଯିବା ଚାଲ। କୁଆଡ଼େ ଗଲୁ? ଏତେ ସମୟ କ'ଣ ଲାଗୁଛି? ଆଁ, ଏତେ ଯିବା। ମାନେ ଆକ୍ଚୁଆଲି କାମଟା କ'ଣ ମୁଁ ପର୍ଯ୍ୟନ୍ତ ବୁଝିପାରିଲି। ପଟ୍ଟାମୁଣ୍ଡାଇ ଯିବୁ କ'ଣ ପାଇଁ? କ'ଣ କାମ କ'ଣ?
ଘରେ ବସି ବସି ବୋର୍ ଲାଗୁଛି।
ହୁଁ।
ଘରେ ବସି ବସି ବୋର୍ ଲାଗୁଛି। That's why ବୁଲିବାକୁ।
ଚାଲୁନୁ।
ଯିବା କହିଲ।
ଯିବା ପାନ, ଚାଲ। ଗାଡ଼ିଟା ଧୋଇ ଚିକଣା ଦେଖାଉନି ପୁରା। ହୁଁ, ମୁଁ ଘଷି ଘଷି ଧୋଇ ସକାଳେ ଆଜି।
ଆମ ଗାଁ ପଟେ ଯିବା।
ହେଁ।
ସେଟା ଛିଣ୍ଡି ଯାଇଛି।
ବୋଉ, ତୁ କହ, ମୁଁ କହିବିନି। କ'ଣ କହୁଛୁ? ଆମ ଗାଁ ବାଟେ ଯିବା କାହିଁକି? ମାନେ କାରଣଟା କ'ଣ?
କାରଣ କ'ଣ ମାନେ?
ମାନେ ଗାଁ ପଟେ ଯିବ ନା ଘର ହେଇକି ଯିବ? ଆବେ ତ ତମ ଗାଁ ପଟେ ନା ତମ ଘର ହେଇକିନା?
ଆମ ଗାଁ ପଟେ, ଆମ ଘର।
ଶୁଭୁନି।
ତା ବୋଉ ବନେଇଛି, ଖାଇକି।
ଚାଲ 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 ଚାଲ। କହିଲା ଗାଁ ପଟେ ଯିବା। ଏଇପଟେ ସିଧା। କଖାରୁ ଅଛି, ପଇସା ଅଛି, ପଇସା ଅଛି ବା, ଅଛି ପଇସା। ଏଇପଟେ ସିଧା ଚାଲ, ଗାଁ ପତେ। ସେପଟେ ଗଲେ କିଛି ଅସୁବିଧା ଅଛି କି? ସେଇପଟେ ଗଲେ, ଏଇପଟେ ଯୋଉ ବାଟ ଅଛି ସଦୁଲାଟେ ଦେଇଗଲେ ନା, ମୁଁ କହୁଛି କିଏ କ'ଣ କହିବ କି ମତେ? କେହି କିଛି କହିବେନି ତ? ତାହେଲେ ମୁଁ ଯିବି। ଆଉ କେହି କିଛି କହିବେନି ତ ମତେ?
କିଏ କାଇଁ କଣ କହିବେ? କି କଥା?
କିଏ କ'ଣ କହିବ ବାଟରେ ଅଟକେଇକି ନା କ'ଣ?
କିଛି କହିବେନି।
ବାଟରେ କିଏ ଅଟକେଇବେ?
ବାଟରେ ଅଟକେଇବେ, ଦେଖୁନା, ବାଟରେ ଅଟକେଇବେ, କଥା ଦେଖନ୍ତୁ।
ହଉ, ଯିବା।
ଯା।
ଯିବା। ଆଇବାର ସବୁ ହେଇଗଲା, ଦେଖିଲ ଟିକେ।
ହେଇଗଲା।
କ'ଣ ହେଇଛି?
ହେଇଗଲା।
ଯିବା, ଚାଲ। ତ ଫାଇନାଲି ଏବେ ଆସି ପହଞ୍ଚିଲୁ କୋଉଠି ନା ଘରେ। ପଟ୍ଟାମୁଣ୍ଡାରୁ ଜଷ୍ଟ ଏବେ ଆସି ଘରେ ପହଞ୍ଚିଲୁ। ଫ୍ୟାନ୍ କ'ଣ ବନ୍ଦ ହଉନି, ଗଲା ବୁଲୁଛି।
କ'ଣ ହେଇଛି, କ'ଣ କହୁଥିଲୁ?
ଚାଟ୍ ଖାଅ।
ମୁଁ କହିଲି ଚାଟ୍ ଖାଅ, ଦିଅରକୁ ଚାଟ୍ ଦବ, ପଛରେ ତମେ ଚାଟ୍ ଖାଅ। ଆଉ ଜଣେ ଖାଇବାକୁ ଦେବ, କହିବ ଖାଅ ଖାଅ ଖାଅ, ସେ କହିବ ନା ମୁଁ ଖାଇବିନି।
ସେ ଖାଉନଥିବେ, କଣ କରୁଥିବେ?
ନା ଖାଉନଥିବେ, ଖାଲି ତମେ ଖାଇବ ଆଉ ସିଏ ଆଉ
ହଁ, ଖାଲି ତେମେ ଖାଇବ। ହଁ, ପଚାରି ତାଙ୍କ ଘର ବାଟେ ଗଲା, କ'ଣ ଦେଲେ ପଳେଇ ପଚାରି ଟିକେ।
ବୋଉ କ'ଣ ଦେଲା?
ତମେ ଯୋଉଟା କହିଥିଲ।
କ'ଣ?
ମୋର ମନେ ପଡୁନି। ସେଇ କଥା। ବୋଉ ପୁରା ସେଦିନଠୁ ରହିଛି ପୁରା ଇଏ ହେଇକି ଆଉ ପାମ୍ପଡ଼ ତ କହିଲେ ନା, ପାମ୍ପଡ଼।
ହେଇବା।
ମାଉସୀ।
ଖା, ମତେ ଖାଇବି ଖାଇପାରିବି।
ତ ଏ ଥିଲା ଆଜିର ବ୍ଲଗ୍। ଦେଖା 12ଟା ମୋବାଇଲ ଫ୍ରେଶ୍ ଭିଡ଼ିଓରେ। ସେ ବିଦାୟ ନିଅନ୍ତୁ। ଜୟ ଜଗନ୍ନାଥ।